ଅଧ୍ୟାପିକାଙ୍କୁ ବିବାହ କଲେ ଛାତ୍ର। ଏଭଳି ଖବର ଆମେ ଅନେକ ସମୟରେ ଶୁଣିଥିବା। ହେଲେ ପଶ୍ଚିମବଙ୍ଗରୁ ଏଭଳି ଏକ ଖବର ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଶ୍ରେଣୀ ଗୃହ ଭିତରେ ଜଣେ ଅଧ୍ୟାପିକା ତାଙ୍କ ଛାତ୍ରଙ୍କୁ ବିବାହ କରୁଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଭିଡିଓରେ ହଳଦୀ ଏବଂ ମାଳା ଆଦାନ ପ୍ରଦାନ ଭଳି ବିବାହ ରୀତିନୀତି ହୋଇଛି। କୋଲକାତାରୁ ପ୍ରାୟ 150 କିଲୋମିଟର ଦୂରରେ ଥିବା ନାଦିଆର ହରିଂଘାଟ ଟେକ୍ନୋଲୋଜି କଲେଜର ଏହି ଦୃଶ୍ୟକୁ ନେଇ ଅନେକ ଲୋକ ଏବେ ନିନ୍ଦା କରିଛନ୍ତି। ମୌଲାନା ଅବୁଲ କଲାମ ଆଜାଦ ଟେକ୍ନୋଲୋଜି ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଏହି କଲେଜର ମନସ୍ତତ୍ତ୍ୱ ବିଭାଗରେ ଏଭଳି ଘଟଣା ଘଟିଛି। ପାୟଲ ବାନାର୍ଜୀ ନାମକ ଜଣେ ପ୍ରଫେସରଙ୍କୁ ଭିଡିଓରେ କନ୍ୟା ବେଶରେ ମାଳା ପିନ୍ଧିଥିବାର ଦେଖିବାକୁ ମିଳିଛି। ତେବେ ଏହା ପ୍ରକୃତ ବିବାହ ନୁହେଁ ବୋଲି ଅଧ୍ୟାପିକା କହିଛନ୍ତି। ଏହା ଏକ ଶିକ୍ଷାଗତ କାର୍ଯ୍ୟର ଅଂଶ ବୋଲି ସେ ସଫେଇ ଦେଇଛନ୍ତି। ତେବେ ଏହି ମାମଲାର ତଦନ୍ତ କରିବା ପାଇଁ ଏବେ ଅଭିଯୁକ୍ତ ଅଧ୍ୟାପିକାଙ୍କୁ ଛୁଟି ପ୍ରଦାନ କରାଯାଇଛି। କଲେଜ କର୍ତ୍ତୃପକ୍ଷ ଏକ 3 ସଦସ୍ୟ ବିଶିଷ୍ଟ ପ୍ୟାନେଲ ଗଠନ କରିଛନ୍ତି। ଉପଯୁକ୍ତ ତଦନ୍ତ ବିନା ଆମେ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ନେଇପାରିବୁ ନାହିଁ ବୋଲି ଅଧିକାରୀ କହିଛନ୍ତି। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ହିନ୍ଦୁ ବିବାହ ରୀତିନୀତି ଅନୁସାରେ ବିବାହ ହେଉଥିବା ଦେଖିବାକୁ ମିଳୁଛି। ଅନ୍ୟ ଏକ ଭିଡିଓରେ ଦୁଇ ଜଣ ମାଳା ଆଦାନ ପ୍ରଦାନ କରୁଛନ୍ତି। ଏମିତିକି ପବିତ୍ର ଅଗ୍ନିକୁ ସାକ୍ଷୀ ରଖି ମହମବତୀ ଚାରିପାଖରେ ବୁଲି ସାତ ବଚନ ନେଉଛନ୍ତି। ତେବେ ଶେଷରେ ଛାତ୍ର ଜଣକ ଅଧ୍ୟାପିକାଙ୍କୁ ସିନ୍ଦୁର ଲଗାଇ ତାଙ୍କୁ ଗୋଲାପ ପ୍ରଦାନ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ପ୍ରଫେସର ଏବଂ ଛାତ୍ରଙ୍କ ଦସ୍ତଖତ ସହିତ ବିଶ୍ୱବିଦ୍ୟାଳୟର ଲେଟର ହେଡ୍ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ ପରସ୍ପରକୁ ନିଜ ଜୀବନ ସାଥୀ ଭାବେ ଗ୍ରହଣ କରାଯାଇଛି ଦେଖିବାକୁ ମିଳିଛି। ଏଥିରେ ଉଭୟ ପକ୍ଷର 3 ଜଣ ସାକ୍ଷୀଙ୍କ ଦସ୍ତଖତ ମଧ୍ୟ ରହିଛି। ତେବେ ବର୍ଷ ବର୍ଷ ଧରି ମନସ୍ତତ୍ତ୍ୱ ପଢ଼ାଉଥିବା ଶ୍ରୀମତୀ ବାନାର୍ଜୀ ଦାବି କରିଛନ୍ତି ଯେ ଏହି କାର୍ଯ୍ୟ ଏକ ମନୋବିଜ୍ଞାନୀ ନାଟକର ଅଂଶ ଥିଲା। ଛାତ୍ରମାନଙ୍କୁ ଭଲ ଭାବେ ବୁଝାଇବା ପାଇଁ ସେ ଏହି ପଦ୍ଧତି ଆପଣାଇଥିଲେ। ତେବେ ଏହା କେତେଦୂର ସତ, ତାହା ଆଗାମୀ ସମୟରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।